ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ବିଜେପିରେ ମିଶିବେ ଅଶୋକ ପାଣିଗ୍ରାହୀ। ବରଗଡ଼ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଅସନ୍ତୁଷ୍ଟ ନେତା ଅଶୋକ ଆସନ୍ତା 2 ତାରିଖରେ ବିଜେପିରେ ମିଶିବେ। ଏଥିପାଇଁ ଜଗନ୍ନାଥ ନଗରରେ ଆୟୋଜିତ ହେବାକୁ ଥିବା ମିଶ୍ରଣ ପର୍ବକୁ ନେଇ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେବେ ଅଶୋକ। ତେବେ ଆଗାମୀ ବିଜେପୁର ଉପନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିପାରେ ବିଜେପି, ଯାହାକୁ ନେଇ ବିଜେପୁର ରାଜନୀତି ବର୍ତ୍ତମାନ ସରଗରମ ହୋଇଛି।
ମୁଁ ନିର୍ବାଚନ ମଣ୍ଡଳୀର ମତାମତ ନେଲି, କର୍ମୀ ଭାଇମାନଙ୍କ ସହ ପରାମର୍ଶ କଲି। ସେମାନେ କହିଲେ ଯେ ବିଜେପିରେ ଆମକୁ ମିଶିବାକୁ ପଡ଼ିବ ଯେମିତି ହେଲେ, କେବଳ ଅଞ୍ଚଳ ବିକାଶ ଲାଗି। ଆସନ୍ତା 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ବରପାଲି ଜଗନ୍ନାଥ ନଗରରେ ଗୋଟେ ବିଜେପିର ମିଶ୍ରଣ ପର୍ବରେ ଆମେ ସାମିଲ ହେବୁ।
କରିବେ?
ମୋର ସାଙ୍ଗେ ହଜାର ହଜାର,
କେତେ ହଜାର ଲୋକ ଯୋଗଦାନ କରିବେ?
ପ୍ରାୟ 25-30 ହଜାର।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି, ଆମ ସହିତ ଫୋନ ଲାଇନରେ ଅଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ସ୍ୱାଗତ କରୁଛି ଆପଣଙ୍କୁ ଇଟିଭି ନ୍ୟୁଜକୁ। ବିଜେପିରେ ମିଶିବେ ଅଶୋକ ପାଣିଗ୍ରାହୀ, ତା ପୁଣି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ। ତେବେ ଶୋଭାଯାତ୍ରା, ବିଶାଳ ଆୟୋଜନ ନା ସାଧାରଣ ଭାବରେ ସ୍ୱାଗତ କରାଯିବ ତାଙ୍କୁ?
ଆଜି ବାସ୍ତବରେ ଓଡ଼ିଶାରେ ବିଜେପି ପକ୍ଷରେ ଜନମତ ପ୍ରକାଶ ପାଇଛି। ମୋଦିଙ୍କର ଏଇ ଯୋଉ ଓଡ଼ିଶାକୁ ବିଶେଷ ଭାବରେ ଯୋଉ ପ୍ରୟୋଗଶାଳା ସେ କରିଛନ୍ତି ଏବଂ ଓଡ଼ିଶାକୁ ଯୋଉ ପ୍ରକାର ତାଙ୍କର ପ୍ରତ୍ୟେକ ଘରେ ବିଜୁଳି ଜଳିବ, ପ୍ରତ୍ୟେକ ଗାଁକୁ ବିଜୁଳି ପହଞ୍ଚିବ, ପ୍ରତ୍ୟେକ ଘର ପକ୍କା ହବ, କଚ୍ଚା ଘର ରହିବନି, ଏ ଯୋଉ ପ୍ରକାରର ତାଙ୍କର ସଂକଳ୍ପ, ବିକାଶର ସଂକଳ୍ପ, ସେ ବାର୍ତ୍ତା ଗାଁ ଗହଳିରେ ପହଞ୍ଚିଛି। ତାର କିଛି କିଛି ଝଲକ ଆମେ ବିଗତ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ପାଇଥିଲୁ ଯେ ଓଡ଼ିଶାର ସେଇ ଅଞ୍ଚଳର ଲୋକ ବିଶେଷ ଭାବରେ ସେ କଥାକୁ ସମର୍ଥନ କରିଥିଲେ। ସେଇ କଥାକୁ ହିଁ ପୁଷ୍ଟ କରିବାକୁ ଯାଉଛନ୍ତି ଅଶୋକ ପାଣିଗ୍ରାହୀ। ଅଶୋକ ପାଣିଗ୍ରାହୀ ସେଇ କଥା ହିଁ କହୁଛନ୍ତି ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟି ପକ୍ଷରେ ଓଡ଼ିଶାର ଲୋକ ମୁହାଇଛନ୍ତି, ଏ କଥା ହିଁ ସ୍ଥିର।
ବିଜେଡିରେ ଅସନ୍ତୁଷ୍ଟ ଥିଲେ, ତାଙ୍କ କଥା ଯଦି କହିବା, ଅଶୋକ ପାଣିଗ୍ରାହୀ ବିଜେଡିରେ ଅସନ୍ତୁଷ୍ଟ ଥିଲେ, ଦଳ ତାଙ୍କୁ କିଛି ପ୍ରତିଶ୍ରୁତି ଦେଇଛି କି ଶ୍ରୀଯୁକ୍ତ ଶର୍ମା? ତାଙ୍କର ଖୁସି ପାଇଁ, ତାଙ୍କର ସନ୍ତୋଷ ପାଇଁ ଦଳ ପକ୍ଷରୁ କୌଣସି ସର୍ତ୍ତ, କୌଣସି ପ୍ରତିଶ୍ରୁତି ମିଳିଛି ତାଙ୍କୁ?
ଭାରତୀୟ ଜନତା ପାର୍ଟି କାହାକୁ କୌଣସି ପ୍ରତିଶ୍ରୁତି ଦିଏ ନାହିଁ। ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଓଡ଼ିଶାବାସୀ ଯାହା ଚାହିଁବେ, ସେ ନିର୍ବାଚନ ମଣ୍ଡଳୀ ଲୋକେ ଯାହା ଚାହିଁବେ, ସେ ଅନୁକୂଳ ନିଷ୍ପତ୍ତି ସେମାନେ କରିବେ। ତାଙ୍କୁ କୌଣସି ପ୍ରତିଶ୍ରୁତି ଦିଆହେଇନି।
ଶ୍ରୀଯୁକ୍ତ ଶର୍ମା, ରୀତା ସାହୁଙ୍କ ନାଁ ଘୋଷଣା କରିସାରିଲାଣି ବିଜେଡି, ତେବେ ବିଜେପୁର ଉପନିର୍ବାଚନ ପାଇଁ ଅଶୋକଙ୍କ ନାଁ ଘୋଷଣା ହେବ କି?
ନାଇଁ, ସମୟ କହିବ ସେ କଥା। ଆଜିଠୁ ସେ ବିଷୟ ଆସିନାହିଁ, ନିର୍ବାଚନ ହିଁ ଘୋଷଣା ହେଇନାହିଁ, ନିର୍ବାଚନ ହିଁ ଘୋଷଣା ହେଇନି।
ଆଚ୍ଛା, ସମୟ କହିବ ସେ କଥା ଆପଣ କହୁଛନ୍ତି, କିନ୍ତୁ ଏ ଯୋଉ ସ୍ୱାଗତ କରାଯିବ ତାଙ୍କୁ, ଅଶୋକ ପାଣିଗ୍ରାହୀଙ୍କର ଯୋଉ ସ୍ୱାଗତ ରହିବ, ଯୋଉ ମିଶ୍ରଣ ପର୍ବ ରହିବ, ବିଶାଳ ଆୟୋଜନ ହେବ, ଶୋଭାଯାତ୍ରା ହେବ, ଯେଭଳି ଭାବରେ ବିଜେଡି ରୀତା ସାହୁଙ୍କର ଯୋଉ ଯୋଗଦାନ ଦିନ କରିଥିଲା, 3000 କର୍ମୀ ଆସିଥିଲେ, ସେଇଭଳି ହବ ନା ସାଧାରଣ ଭାବରେ ଆପଣ ସ୍ୱାଗତ କରିବେ ତାଙ୍କୁ?
ନାଇଁ, କଥା ହଉଛି ଯେ ସେ ତ ସେତେ ବାଟରୁ ଭୁବନେଶ୍ୱର ଆସିଲେ ଏବଂ ତାଙ୍କର ପ୍ରାର୍ଥୀତ୍ୱକୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନାହିଁ କି ତାଙ୍କ ଦଳ ପକ୍ଷରୁ ଘୋଷଣା ହେଲା ନାହିଁ।
ଆଜ୍ଞା,
ପରବର୍ତ୍ତୀ ସମୟରେ ପ୍ରସନ୍ନ ଆଚାର୍ଯ୍ୟ ସେ ପ୍ରଶ୍ନଟି କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ, ପରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଏ ଯୋଉ ପ୍ରକ୍ରିୟା ଚାଲିଛି ଯେ ବାସ୍ତବରେ ଯୋଉମାନେ ବିଜୁ ସମର୍ଥକ ମାନେ ଥିଲେ, ଯୋଉମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ସେମାନଙ୍କର ସ୍ଥାନ ଆଉ ସେ ବିଜୁ ଜନତା ଦଳରେ ନାହିଁ। ଏଇଟା ହିଁ ଧୀରେ ଧୀରେ ପ୍ରମାଣିତ ହଉଛି ଏବଂ ସେଇଟା ମଧ୍ୟ ଅଶୋକ ବାବୁଙ୍କୁ ଆଘାତ ଲାଗିଛି ବୋଲିକିରି ସେ ତାଙ୍କର ବିଭିନ୍ନ ସମୟରେ ବକ୍ତବ୍ୟରେ କହିଛନ୍ତି ଯେ ବିଜେଡିରେ ବର୍ତ୍ତମାନ ବିଜୁ ସମର୍ଥକଙ୍କର ବା ବିଜୁ ଅନୁଗାମୀ ମାନଙ୍କର ସ୍ଥାନ ଆଉ ସେଠି ନାହିଁ।
କିନ୍ତୁ ବିଜେଡିରେ ଅସନ୍ତୁଷ୍ଟ ଥିବା ଲୋକ ଯେତେବେଳେ ବିଜେପିରେ ମିଶୁଛନ୍ତି, ଆପଣଙ୍କ ବିଚାରଧାରା କଣ କହୁଛି ସେତେବେଳେ ଶ୍ରୀଯୁକ୍ତ ଶର୍ମା?
କଥା ହଉଛି ନିଶ୍ଚିତ ଭାବରେ ବିଜୁ ବାବୁ ଅଣ କଂଗ୍ରେସ ରାଜନୀତିର ଓଡ଼ିଶାର ଗୋଟେ ଧ୍ରୁବ ଥିଲେ ଏବଂ ଓଡ଼ିଶାରୁ କଂଗ୍ରେସକୁ ହଟେଇବା ପାଇଁ ସେ ସଦାବେଳେ ଉଦ୍ୟମ କରିଛନ୍ତି ଏବଂ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେ ସେଇଟା ହିଁ ଅବ୍ୟାହତ ରଖିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସାରା ଦେଶର ପରିଦୃଶ୍ୟରୁ କଂଗ୍ରେସକୁ ହଟେଇବା ପାଇଁ ଉଦ୍ୟମ ଆରମ୍ଭ କଲା ଏବଂ ଓଡ଼ିଶାରେ ମଧ୍ୟ ହଟେଇବାର ଉଦ୍ୟମ ଆଜି ପର୍ଯ୍ୟନ୍ତ ଜାରି ରଖିଛି। ଏବଂ ଆପଣ ବର୍ତ୍ତମାନ ଏଇ ଯୋଉ ନିର୍ବାଚନରେ ଗୋଟିଏ ମାତ୍ର ଫଳ ଦେଖୁଛନ୍ତି ଯେ କଂଗ୍ରେସକୁ ହଟେଇବା ବଦଳରେ କଂଗ୍ରେସର ଲୋକଙ୍କୁ ହଜମ କରିଯିବାର ଯୋଉ ପ୍ରକ୍ରିୟା ନବୀନ ବାବୁ ଆରମ୍ଭ କରିଛନ୍ତି।
ଆଜ୍ଞା,
ସେ ଚାହୁଁଛନ୍ତି କି ବାସ୍ତବରେ ସେ ସୂର୍ଯ୍ୟବାବୁ ଏ କଥା ବହୁତ ସ୍ପଷ୍ଟ କରିଦେଲେ ଯେ ଆଉ ଆଗାମୀ ଦିନରେ କଂଗ୍ରେସ ରହିବନି। ତାର ଅର୍ଥ ହଉଛି ତାଙ୍କର ବୁଝାମଣା ଅଲରେଡି ହେଇଯାଇଛି ଏବଂ ସେଇପଟୁ ଆଣିକି ସେଇଥିପାଇଁ ପ୍ରାର୍ଥୀ କରୁଛି।
ବହୁତ ବହୁତ ଧନ୍ୟବାଦ। ସଜ୍ଜନ ଶର୍ମା ବିଜେପି ମୁଖପାତ୍ର ଆମ ସହିତ ଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବିଜେପିରେ ମିଶିବେ ଅଶୋକ ପାଣିଗ୍ରାହୀ, କିନ୍ତୁ ପ୍ରାର୍ଥୀ ହେବେ ନା ନାହିଁ ବିଜେପୁର ଉପନିର୍ବାଚନ ପାଇଁ ତାହା ସମୟ ହିଁ କହିବ। ବର୍ତ୍ତମାନ କୌଣସି ପ୍ରକାର ଘୋଷଣା କରାଯାଉନି ଦଳ ତରଫରୁ ଏବଂ ସେ ସ୍ପଷ୍ଟ କଲେ ଦଳ ତାଙ୍କୁ କୌଣସି ସର୍ତ୍ତ ରଖିନି, କୌଣସି ପ୍ରତିଶ୍ରୁତି ଦେଇନି, ସାଧାରଣ ଭାବରେ ସ୍ୱ ଇଚ୍ଛାରେ ସେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ବରଗଡ଼ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଅସନ୍ତୁଷ୍ଟ ନେତା ଅଶୋକ ଆସନ୍ତା 2 ତାରିଖରେ ବିଜେପିରେ ମିଶିବେ ବୋଲି ଜଣାପଡ଼ିଛି।